ଯାଜପୁର ଆରଏମସି ଚେକ୍ ଗେଟ୍ରେ ଚାଷୀଙ୍କ ଧାନ ଗାଡ଼ି ଅଟକାଇ ଜୋର ଜବରଦସ୍ତ ଅଧିକ ପଇସା ଆଦାୟ କରୁଥିବା ହେତୁ ଚାଷୀମାନେ ସାମ୍ବାଦିକଙ୍କୁ ଡାକିଥିଲେ। ପଚରାଉଚରା ପରେ ସଠିକ ମୂଲ୍ୟ ଗେଟ୍ରେ ନେଇଥିବା ଦେଖିବାକୁ ମିଳିଥିଲା।
ରାତି 2ଟାରୁ ଛିଡ଼ା ହେଲେଣି
କ'ଣ ପାଇଁ, କ'ଣ କହିକି ଅଟକେଇଲେ ଆପଣ?
କହିଲେ ତମେ ରସିଦ କାଟ ଆଉ ଯାଅ।
କେତେ ଟଙ୍କା?
6000।
ଫାଷ୍ଟ କହିଲେ, ତାପରେ କେତେ ଏବେ କହୁଛନ୍ତି?
ଏବେ କେତେ କହୁଛନ୍ତି, ମୁଁ ତ ଆଉ ସେଠିକି ଯାଇନି ଏତିକି। ଫାଷ୍ଟ କିନ୍ତୁ ଏତିକି କହିଲେ।
ବାଇଧର ମଲ୍ଲିକ।
କ'ଣ ପାଇଁ କଲେକ୍ଟର ଆସିଛନ୍ତି?
ସାର୍, ଆମେ ଚାଷ କରିଥିଲୁ, ଯେଉଁ ଧାନଟା ତ ବିକ୍ରି ହେଉନି। ଆମ ସେଠି ବେପାରୀମାନେ 1200, 1000 ଏମିତି କହୁଛନ୍ତି। ତେଣୁ ଆମେ ମିଲ୍ର କଥାବାର୍ତ୍ତା କରିକି ଆସିଥିଲୁ, ସେଇ ଧାନ ନେଇକି ଯାଉଥିଲୁ। ଆମକୁ ଆସି ମିଲ୍ ବର୍ତ୍ତମାନ ଯେଉଁ ଗେଟ୍ ଛାଡ଼ିନି।
କେଉଁ ଗେଟ୍?
ଏଇ ଯେଉଁ RCM gate.
RMC?
RCM gate.
Sunil Kumar Nayak.
କ'ଣ ପାଇଁ କଲେକ୍ଟର ଅଫିସ?
ଆଜ୍ଞା, ଆମେ ଗତକାଲି ରାତିରେ ଗୋଟେ ଟ୍ରକ୍ ଦେବେ ଆମର, ଇଏ ହେଉଛନ୍ତି କଳ୍ପତରୁ ବାବୁ, ଇଏ ହେଉଛି ବିଜୟ ଜେନା, ଇଏ ହେଉଛନ୍ତି ବାଇଧର ମଲ୍ଲିକ। ଚାରି ଜଣଙ୍କର ବାହାଘର ପାଇଁ ପଇସାର ଆବଶ୍ୟକ ଥିବାରୁ ଏବଂ ଯେଉଁ ଡାଳୁ ଧାନ ବର୍ତ୍ତମାନ ଅମଳ ହେଉଛି, ମେସିନ୍ କାଟୁଛି, ଶୁଖିବା ପାଇଁ ସୁବିଧା ନାହିଁ। ଗତକାଲି ରାତିରେ ଆଜ୍ଞା ବର୍ଷା, ଆମେ ଧାନକୁ ଶୁଖେଇବୁ କେମିତି, ରଖିବୁ କେଉଁଠି? କୌଣସି ମାଧ୍ୟମରେ, କୌଣସି ସୂତ୍ରରେ ଆମେ ମିଲ୍ରେ କଥାବାର୍ତ୍ତା କରି ଚାରି ଜଣ ଗୋଟେ ଗାଡ଼ିରେ ନେଇକି ଯାଉଥିଲୁ। ଗତକାଲି ରାତିରୁ ଆରଏମ୍ସି ଗେଟ୍ ବର୍ତ୍ତମାନ ଅଟକେଇକି ରିସିଟ୍ କାଟିବା ପାଇଁ ଜବରଦସ୍ତି କହୁଛନ୍ତି ଯେ 5000 ଟଙ୍କା ଦିଅ ଛାଡ଼ିଦେବୁ, ନଚେତ ଆପଣଙ୍କର ଟନ୍ 23,000 ଟଙ୍କା ଦିଅ, ଏମିତି କହିକି ବିଭିନ୍ନ କଥା କହିଲେ। ଆଉ ଘଣ୍ଟାଏ ପୂର୍ବରୁ ଦେଖା କଲୁ, ତା ବି ଛାଡ଼ିଲେନି। ଆମେ କଲେକ୍ଟର ଆସି ଭେଟିଲୁ। କଲେକ୍ଟର କହିଲେ ଆପଣ ଲିଖିତ ଆକାର ଦିଅନ୍ତୁ, ଏହାର ସଲ୍ୟୁସନ୍ ମୁଁ ପରମାନେଣ୍ଟ କରିବି।
କ'ଣ ଚାହୁଁଛନ୍ତି? ୟାପରେ ଯଦି ଆପଣଙ୍କ କଥା ନ ଶୁଣାଯାଏ, ଆପଣ କ'ଣ କରିବେ?
ଏହାପରେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଚାଷୀ ନ ଶୁଣୁଥାଏ, ଆମେ ନୁହେଁ ଚାଷୀ, ହଜାର ହଜାର ଚାଷୀ, ୟା ପରେ ଶହ ଶହ ଚାଷୀ ଆସି ଆମେ ଏଠି ଆତ୍ମହତ୍ୟା କରିବୁ।
ଆଉ ସେଥିରେ ମୁଁ ତ କୋର୍ଟ ସେ ଇଏ କରୁଛନ୍ତି, ସେ କରୁଛନ୍ତି। ଆରେ ଜଣେ ପଚାରିଲେ କଣ ହବ?
ଉତ୍ତମ କୁମାର ଦାସଙ୍କ ରିପୋର୍ଟ, ପ୍ରମେୟ ଟିଭି।